ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟର ସମସ୍ତ ରେଞ୍ଜ ଡିଆଇଜି ଏବଂ ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ କରୋନା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ପଚାରି ବୁଝୁଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା। ସେଥିପାଇଁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ସହ 11 ଜିଲ୍ଲାରେ ଶନିବାର ଏବଂ ରବିବାର ହେଉଛି ସଟ୍ଡାଉନ୍। ସେପଟେ ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି ଯେ ଜୁନ ମାସ ହେଉଛି କ୍ରିଟିକାଲ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଲୋଚନା ବର୍ତ୍ତମାନ ଚାଲିଛି, କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, କଣ ଆଲୋଚନା ହେଉଛି ବର୍ତ୍ତମାନ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଲୋକସଭା ଭବନରେ ଏବଂ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି ଏହି ବୈଠକରେ। ଆଉ ବିଶେଷ କରି ପୋଲିସ ମହାନିର୍ଦ୍ଦେଶକ ଏବଂ ସମସ୍ତ ରେଞ୍ଜର ଡିଆଇଜି ଏବଂ ଜିଲ୍ଲା ଏସପି ମାନଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି। ଦୁଇ ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଜିର ଆଲୋଚନା ଏଇଥିପାଇଁ, କାରଣ ବର୍ତ୍ତମାନ ସ୍ଥିତିରେ ଯେହେତୁ ମନସୁନ ଆସି ସାରିଛି ଏବଂ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି, କୋଭିଡ ସ୍ଥିତି କଣ ରହିଛି ଜିଲ୍ଲାରେ ଏବଂ ସଂକ୍ରମଣ ହାର କଣ ଏବଂ କଣ ଜିଲ୍ଲା ସ୍ତରରେ ପଦକ୍ଷେପ ନିଆଯାଇଛି ଏବଂ ବିଶେଷ କରି ଆଇନ ଶୃଙ୍ଖଳା ସ୍ଥିତି ଉପରେ ଫୋକସ କରାଯାଉଛି ଆଜିର ବୈଠକରେ। ଯଦି ଆପଣ ଦେଖିବେ, 2 ଦିନ ପୂର୍ବରୁ ଯେଭଳି ଭାବରେ ଡାକ୍ତରମାନଙ୍କ ସହିତ କୋଭିଡ ହସ୍ପିଟାଲର କର୍ମଚାରୀ, ନର୍ସ, ପାରାମେଡିକାଲ ଷ୍ଟାଫ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେଇଥିଲେ, ଆଜି ପୋଲିସ କର୍ମଚାରୀଙ୍କ ସହ ଆଲୋଚନା କରୁଛନ୍ତି। ଏଇଥିପାଇଁ କାରଣ ଯେହେତୁ ରଜ ଏଇ 2-3 ଦିନ ଯେହେତୁ ପାରମ୍ପରିକ ପର୍ବ ଭାବରେ ସବୁଠି ପୂର୍ବରୁ ସେଲିବ୍ରେସନ କରାଯାଉଥିଲା, ଏପଟେ ସଂକ୍ରମଣ ହାର ଯେହେତୁ ବଢିବାରେ ଲାଗିଛି ରାଜ୍ୟରେ, ତେଣୁ ଆଇନ ଶୃଙ୍ଖଳା ସ୍ଥିତି, ଲୋକେ ସଟଡାଉନକୁ କେମିତି ମାନୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଆଗକୁ ଆହୁରି ଆଇନକୁ କଡାକଡି କରିବାର ଆବଶ୍ୟକତା ପଡୁଛି କି ଏବଂ ଜୀବନ ଜୀବିକାକୁ ଯେହେତୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଣ ଚିନ୍ତା କରୁଛି, ସେ ଦିଗରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଏସପି ମାନଙ୍କ ଠାରୁ ଏବଂ ରେଞ୍ଜର ଆଇଜି ବା ଡିଆଇଜି ଯୋଉମାନେ ଅଛନ୍ତି ସେମାନଙ୍କ ଠାରୁ ମତାମତ ନେଉଛନ୍ତି। ଯଦି ଆପଣ ଦେଖିବେ ଆଜିର ବୈଠକରେ, କାରଣ ଆଗରୁ କେବଳ ପ୍ରବାସୀ କିମ୍ବା ରାଜ୍ୟ ବାହାରୁ ଫେରନ୍ତାଙ୍କୁ ଆକ୍ରାନ୍ତ ବ୍ୟାପୁଥିଲା, ଏବେ ରାଜ୍ୟର ଯୋଦ୍ଧାମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଆପଣ ଡାକ୍ତର କୁହନ୍ତୁ, ପୋଲିସ କୁହନ୍ତୁ କିମ୍ବା ସୁରକ୍ଷା କର୍ମୀ କୁହନ୍ତୁ କିମ୍ବା ପାରାମେଡିକାଲ ଷ୍ଟାଫ କୁହନ୍ତୁ, ଏଭଳି ସ୍ଥିତିରେ କିଭଳି ନିଜକୁ ସୁରକ୍ଷିତ ରଖିବେ, ଲ ଆଣ୍ଡ ଅର୍ଡର ସିଚୁଏସନ ଯେହେତୁ କିଛି ଜାଗାରେ ଉପୁଜିବାର ଆଶଙ୍କା ରହୁଛି, କାରଣ ଲୋକେ ସହଯୋଗ କରୁନାହାନ୍ତି, ସମଦୂରତା ମାନୁନାହାନ୍ତି, ସେ କ୍ଷେତ୍ରରେ କିଭଳି ଲୋକଙ୍କୁ ବୁଝାଯାଇ ପାରିବ, ସଚେତନ କରାଯାଇ ପାରିବ ଏବଂ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ମଧ୍ୟ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ସୂଚନା ରହିଛି। କିଛି ସମୟ ପୂର୍ବରୁ ଯେଉଁ ବୈଠକ ଚାଲିଛି, ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାବାରୀ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଏହାପରେ ଏକ ନିର୍ଦ୍ଦେଶ ଯାଇପାରେ ଏବଂ ଆଗକୁ ରାଜ୍ୟରେ ଆହୁରି କିଭଳି ମହାମାରୀକୁ ରୋକିବା ପାଇଁ ଆଇନ ଶୃଙ୍ଖଳା ସ୍ତରରେ କଣ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆପଣ ଦେଖିବେ, କିଛି ଜିଲ୍ଲାରେ ଯେହେତୁ କୋଭିଡ-19 ର ଗାଇଡଲାଇନ ଉଲ୍ଲଂଘନ ହେଉଛି, କିଛି ଜାଗାରେ ଲୋକେ ମାନୁନାହାନ୍ତି, କିଛି ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟରରେ ନିୟମ ଖିଲାପ କରାଯାଉଛି ଏବଂ କିଛି ଜାଗାରେ ଏକ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀରେ ଯୋଉମାନେ କମ୍ୟୁନିଟି ଅଛନ୍ତି ସେମାନେ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ନିକଟରେ ଯଦି ଆପଣ ଦେଖିବେ, ତିନି ଚାରୋଟି ଜିଲ୍ଲାରେ କିଛି ଘଟଣା ସାମ୍ନାକୁ ଆସୁଥିବାରୁ ତାକୁ ଦୃଷ୍ଟିରେ ରଖି ଆଜିର ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କୋଭିଡ-19 ର ମହାମାରୀର ଯେଉଁ ଗାଇଡଲାଇନ୍ସ ରହିଛି ତାକୁ ଅଧିକ କିଭଳି କଡାକଡି କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଆଜିର ବୈଠକରେ ନିର୍ଦ୍ଦେଶ ଦେଇପାରନ୍ତି।
ନିଶ୍ଚିତ ଭାବରେ ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଥିଲେ। ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ। ଭିଡିଓ କନଫରେନ୍ସିଂ ଜରିଆରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଡିଆଇଜି ରେଞ୍ଜ ଏବଂ ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିକୁ କିଭଳି ଭାବରେ ସୁଧାରା ଯାଇପାରିବ ବା ଆଇନ ଶୃଙ୍ଖଳା କ୍ଷେତ୍ରରେ ଅଧିକ ପଚାରୁଛନ୍ତି। ଏହା ସହ କୋଭିଡ-19 ର ମୁକାବିଲା ସହ ମୁକାବିଲା କରିବାକୁ ନେଇକି ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗଞ୍ଜାମ ଜିଲ୍ଲାରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଶ୍ୱାସଜନିତ ଗୁରୁତର ସମସ୍ୟା ଥିଲା। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଆଉ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 112 ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 2354 ଜଣ ସୁସ୍ଥ ହୋଇଥିବା ବେଳେ 1131 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରେ ସର୍ବାଧିକ 15 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 7, ଅନୁଗୁଳ ଏବଂ ଗଞ୍ଜାମରୁ 6 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, ଗଜପତି, ସମ୍ବଲପୁରରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ଏବଂ ବାଲେଶ୍ୱରରୁ ମଧ୍ୟ 5 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ ଏବଂ ନୟାଗଡ଼ର 4 ଜଣ ଲେଖାଏଁ, ଯାଜପୁର ଏବଂ ବୌଦ୍ଧ, କଟକର 3 ଜଣ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି।
ସେହିପରି ଝାରସୁଗୁଡ଼ା ଏବଂ ଦେବଗଡ଼ର 2 ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅମ୍ଫନ ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଆଜି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ପୁଣି 21 ଜଣ ଯବାନ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି 54 ଜଣ ଯବାନ ଭାଇରସରେ ସଂକ୍ରମିତ ହୋଇଥିଲେ। ଏହାକୁ ମିଶାଇ ଏଯାଏଁ ରାଜ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମୋଟ 136 ଯବାନ କରୋନା ସଂକ୍ରମିତ ହେଲେଣି। ଏ ସମସ୍ତ ଯବାନ ବାତ୍ୟା ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ପାଇଁ କୋଲକାତା ଯାଇଥିଲେ। ସେଠାରୁ ଫେରିବା ପରେ ଏହି ଯବାନମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। କୋଲକାତା ଯାଇଥିବା ସମସ୍ତ ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କ୍ଷିପ୍ର ଗତିରେ ମାଡୁଛି କରୋନା ମହାମାରୀ। ବ୍ରିଟେନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକା ଚତୁର୍ଥରେ ପହଞ୍ଚି ଯାଇଛି ଭାରତ। ଆମେରିକା, ବ୍ରାଜିଲ, ରୁଷିଆ ପରେ ଚତୁର୍ଥ ସ୍ଥାନରେ ଭାରତ। ଏଯାଏଁ 8498 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଆଉ ଗତକାଲି ଗୋଟିଏ ଦିନରେ 396 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ ସର୍ବାଧିକ 10,956 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,97,535ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,41,842 ଜଣ ଚିକିତ୍ସାଧୀନ ଥିବାବେଳେ 1,47,194 ଜଣ ସୁସ୍ଥ ହୋଇଛନ୍ତି। ସବୁଠାରୁ ଜଟିଳ ସ୍ଥିତି ମହାରାଷ୍ଟ୍ରରେ। ସେଠାରେ ସର୍ବାଧିକ 3590 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏଯାଏଁ 97,648 ଜଣ କରୋନା ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ 138 1385 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,032 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1085 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 431, ରାଜସ୍ଥାନରେ 265 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତ ନେପାଳ ସୀମାରେ ଗୁଳିବର୍ଷା କରିଛି ନେପାଳ ପୋଲିସ। 4 ଜଣ ଭାରତୀୟଙ୍କୁ ଗୁଳି ଲାଗିଛି। ଏମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଛନ୍ତି। 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନେପାଳ ପୋଲିସର ଏହି କାଣ୍ଡ ଯୋଗୁଁ ସୀମାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ବିହାର ସୀତାମଢ଼ିର ସୋନବର୍ଷା ସୀମାର ଜାନକୀନଗର ଗାଁରେ ଘଟିଛି ଏହି ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଭାରତ ଏବଂ ନେପାଳ ସୀମାରେ ବର୍ତ୍ତମାନ ଯେଉଁ ଉତ୍ତେଜନା ରହିଛି, ଯେଉଁଥିରେ ନେପାଳ ପୋଲିସର ଗୁଳି ବର୍ଷାରେ ବର୍ତ୍ତମାନ ଭାରତୀୟ ଯୋଉ ରହିଛନ୍ତି ସେମାନେ ଆହତ ହୋଇଛନ୍ତି, କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ବର୍ତ୍ତମାନ ଯୋଉ ଭାରତ ନେପାଳ ମଧ୍ୟରେ ଯୋଉ ସମ୍ପର୍କ ଯେତେ ଆମର ସୁନ୍ଦର ଥିଲା, ବର୍ତ୍ତମାନ ଯେ କିଛି ମାସ ହେଲା ଯୋଉ ତିକ୍ତତା ଆଡକୁ ଯାଉଛି, ୟାର ପୃଷ୍ଠଭୂମି ଯଦି ଆମେ ବିଶ୍ଳେଷଣ କରିବା, ଇଏ ଅନ୍ତତଃ ଦୁଃଖଦାୟକ ହବ। କାରଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଚୀନ ଯେଉଁ ଅବସ୍ଥାରେ ଅଛି, ଚୀନ ହିଁ ଏଇ ବିବାଦ ସୃଷ୍ଟି କରିବାର ମୁଖ୍ୟ ଭୂମିକା ତୁଲାଉଛି। ଆପଣ ଜାଣିଥିବେ କି ଆମର ଗତ ମାସ 8 ତାରିଖରେ ଯେତେବେଳେ ଆମର ବିଦେଶ ମନ୍ତ୍ରୀ ଲିପୁଲେଖ ପାସରେ ଯେଉଁ ରାସ୍ତାଟିକୁ ଉଦ୍ଘାଟନ କଲେ, ଠିକ ତୁରନ୍ତ କିଛି ମୁହୂର୍ତ୍ତ ପରେ ନେପାଳ ତାର ପ୍ରତିବାଦ ଆରମ୍ଭ କଲା। କିନ୍ତୁ ନେପାଳ ଜାଣିଥିଲା କି ରାସ୍ତାଟା କେତେ ମାସ ହେଲା ଯୋଉ ତିଆରି ଚାଲିଥିଲା, ସେ ସମୟରେ ତ ନେପାଳ କିଛି ପ୍ରତିବାଦ କରିନଥିଲା। ଏବଂ ଠିକ ସେଇ ସମୟରେ ଯେତେବେଳେ ନେପାଳରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଲା, ତାଙ୍କ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଲା, ସେଥିରୁ ଦେଶବାସୀଙ୍କର ମାନସିକତାକୁ ଏଡେଇବା ପାଇଁ ଇଏ ଗୋଟେ ପ୍ରତିବାଦ ଆରମ୍ଭ କଲା। ଏବଂ ସେ ପ୍ରତିବାଦ ବର୍ତ୍ତମାନ ଏପରି ସ୍ତରରେ ପହଞ୍ଚିଛି କି ପହରଦିନ ଜୁନ 10 ତାରିଖରେ ନେପାଳର ଲୋକସଭା ସେ ଯୋଉ ସମ୍ବିଧାନରେ ସଂଶୋଧନ ଆଣିଛନ୍ତି, 400 ସ୍କୋୟାର କିଲୋମିଟର ସେ ଯୋଉ ଅଞ୍ଚଳ ତାକୁ ନିଜର ସୀମା ବୋଲି ଦର୍ଶେଇକି ସମ୍ବିଧାନରେ ସଂଶୋଧନ ଆଣିଛନ୍ତି। ଏବଂ ସେ ସମ୍ବିଧାନରେ ସଂଶୋଧନ ଆଣି ସାରିଲା ପରେ ତାଙ୍କର ବିଦେଶ ମନ୍ତ୍ରୀ କହିଛନ୍ତି କି ଆମର ତ ସମ୍ବିଧାନରେ ସଂଶୋଧନ ହେଇଗଲା, କିନ୍ତୁ ଆମେ ଭାରତ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କ ସମ୍ବିଧାନରେ ସଂଶୋଧନ ଆଣି ସାରିଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିବେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅଡୁଆ ସୃଷ୍ଟି ହବ।
ତେଣୁ ନେପାଳ ବର୍ତ୍ତମାନ ଯୋଉ ଦୁଇଟି ସ୍ଥିତିରେ ଅଛି, ତାର ଯୋଉ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ, ତାର ଯୋଉ ରାଷ୍ଟ୍ରୀୟ ସମସ୍ୟା ଏବଂ ଚୀନର ପ୍ରଭାବ, ଏ ଦୁଇଟିରେ ଶକ୍ତିଶାଳୀ ହେଇ ଦୁଇଟି ବିରୋଧରେ ସେ ଭାରତ ବିରୋଧୀ ଗୋଟେ ଏମିତି ଉତ୍ତେଜନା ସୃଷ୍ଟି କରିବାକୁ ଚାହୁଁଛି, ଯାହାଫଳରେ ତାଙ୍କର ଦେଶବାସୀମାନେ ଅନ୍ତର୍ଦ୍ୱନ୍ଦ୍ୱରୁ ତାଙ୍କର ମୁଖ ଏଡ଼େଇ ଦେବେ ଏବଂ ଏଇ ଯୋଉ ଅଗ୍ନି, ଯୋଉ ପ୍ରତିବାଦର ଅଗ୍ନିକୁ ଚୀନ ଯେଭଳି ଭାବରେ ପ୍ରୋତ୍ସାହନ ଦଉଛି, ଏହା ଅନ୍ତତଃ ଦୁଃଖଦାୟକ। ଆମେ ଆଶା କରିବା କି
ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ଭାରତ ଉପରେ ବର୍ତ୍ତମାନ ପଡୁଛି ଏବଂ ନେପାଳର ସୀମାର ଉତ୍ତେଜନା ମଧ୍ୟ ବଢ଼ିବାକୁ ଲାଗୁଛି, ଯେଉଁଥିରେ ଗୁଳି ବର୍ଷାରେ ବର୍ତ୍ତମାନ ଜଣେ ଭାରତୀୟଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜନୀତି ବିଶ୍ଳେଷକ ଆମ ସହିତ ଯୋଡ଼ି ହୋଇଥିଲେ ଅଭୟ ଦ୍ୱିବେଦୀ, ଆଲୋଚନା କରୁଥିଲେ ଏ ବାବଦରେ। ବର୍ତ୍ତମାନ ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସେହିଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ବର୍ଷାକୁ ଦେଖି ଖୁସି ହୋଇଛନ୍ତି ଚାଷୀକୂଳ। ଚାଷ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ମୌସୁମୀର ପ୍ରଭାବ। ଆଗକୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ନାଗାବଳୀ ଏବଂ ବଂଶଧାରା ନଈକୂଳିଆ ଲୋକେ ଏବେଠାରୁ ଛାନିଆ ହୋଇଗଲେଣି। ଗୁଣପୁର, ଗୁଡାରୀ, ରାମନାଗୁଡ଼ା, କଲ୍ୟାଣସିଂହପୁର ଏବଂ ରାୟଗଡ଼ା ସଦର ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ହୋଇଛି। ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ବି ବର୍ଷା ହେଉଛି। କିଛି ଦିନ ଧରି ଲାଗି ରହିଥିବା ଗରମ ଏବଂ ଗୁଳୁଗୁଳିରୁ ମିଳିଛି ନିସ୍ତାର। ଆଗାମୀ କିଛି ଘଣ୍ଟା ଭିତରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ।
ଥିଲା ଗତକାଲି, ଯୋଉଟା କି ସେ ଆପଣଙ୍କର ପାଖାପାଖି ଦୁଇଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କଭର କରିଛି, ଯୋଉଟା କି ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ। ତାପରେ ଆଂଶିକ ଭାବେ ନବରଙ୍ଗପୁର, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା କଭର କରିଥିଲା। ତ ଅନୁମାନ କରାଯାଉଛି ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ବର୍ତ୍ତମାନ ଯେହେତୁ ସାଉଥ ଓଡ଼ିଶା କୋଷ୍ଟରେ ଆପଣଙ୍କର ଯୋଉ ଲଘୁଚାପଟା ସୃଷ୍ଟି ହେଇଥିଲା ତା ପାଖାପାଖି ଅଞ୍ଚଳ ଅଛି, ତେଣୁ ତା ପ୍ରଭାବରେ ଆମର ଓଡିଶାର ଦକ୍ଷିଣ ଓଡିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ଓଡିଶାରେ ମଧ୍ୟ କିଛି କିଛି ବର୍ଷା ରହୁଛି। ତା ଛଡା ଏଇ ଯୋଉ ବର୍ଷାର ଅବଧି ବର୍ତ୍ତମାନ ଆପଣଙ୍କର 3 ଦିନ, ନେକ୍ସଟ 3 ଦିନ ଯାଏଁ ଲାଗି ରହିବ, ଯୋଉଟା କି ହେଭି ରେନଫଲ ର ଚାନ୍ସେସ୍ ରହୁଛି ଏବଂ ଆପଣଙ୍କର 14 ଏବଂ 15 ତାରିଖରେ ଆଂଶିକ ଭାବରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଏବଂ 12 ମାନେ ଆଜି ଯାଏଁ ଯେହେତୁ କୋଷ୍ଟରେ ଆପଣଙ୍କର ରହୁଛି, ଲଘୁଚାପ ରହୁଛି, ତେଣୁ ଅନୁମାନ କରାଯାଉଛି କି ଯୋଉ ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି।
ଆଜି କୋହଳ ହେବ କର୍ଫ୍ୟୁ। ରଜ ପର୍ବ ପାଇଁ ରାତ୍ରିକାଳୀନ କର୍ଫ୍ୟୁରେ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ବଦଳରେ ରାତି 10ଟାରୁ ଲାଗୁ ହେବ କର୍ଫ୍ୟୁ। ରାଜ୍ୟରେ ଜୁନ୍ 30 ତାରିଖ ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ସନ୍ଧ୍ୟା 7ରୁ ସକାଳ 5 ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। ତା ସହ କରୋନା ଦ୍ୱାରା ସବୁଠୁ ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 48 ଘଣ୍ଟିଆ ସଟ୍ଡାଉନ୍ ରହିଛି। ଫଳରେ ଲୋକମାନେ କିଣାକିଣି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କିଣାକିଣି କରିବାକୁ ଲୋକଙ୍କୁ ଅଧିକ ସମୟ ମିଳିବ। ସେପଟେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ରଜ ସମୟରେ କିଣାବିକା ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କର୍ଫ୍ୟୁ କୋହଳ ହୋଇଛି, ବର୍ଷା ଭିଜାଇଛି, ତା ସତ୍ତ୍ୱେ ମଧ୍ୟ କମିନି ଲୋକଙ୍କର ରଜ ଉତ୍ସାହ। ସରକାରଙ୍କ ସମସ୍ତ ପରାମର୍ଶ ସତ୍ତ୍ୱେ ଲୋକେ ବଜାରରେ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର ମୁଖ୍ୟ ବଜାର ମାର୍କେଟ ବିଲ୍ଡିଂରେ ଦେଖିବାକୁ ମିଳିଛି ଗହଳି। ଲୋକେ ରଜ ପାଇଁ ନୂଆ ପୋଷାକ କିଣିବାକୁ ଭିଡ଼ ଜମାଇଛନ୍ତି। ଫଳରେ ସାମାଜିକ ଦୂରତା ଏବଂ ଅନ୍ୟ ସତର୍କତା ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। ତଥାପି ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
ଦେଖନ୍ତୁ, ସାମାଜିକ ଦୂରତା କଥା ଯଦି ଆମେ କହିବା, ବର୍ତ୍ତମାନ ଆପଣ ସିଧାସଳଖ ନିଜେ ଚିତ୍ର ଦେଖନ୍ତୁ କିଭଳି ପରିସ୍ଥିତି ଏଠି ରହିଛି। କାରଣ ଏତେ ସଂଖ୍ୟାରେ ଲୋକ ଗହଳି ଅଛନ୍ତି। ଗୋଟିଏ ଦିନ ଆଜି ରହିଛି, କାରଣ ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ ଶନିବାର ଆଉ ରବିବାର 2 ଦିନ ସଟଡାଉନ ରହିଛି। ସେଥିପାଇଁ ରଜ ପାଇଁ ବର୍ତ୍ତମାନ ମାର୍କେଟରେ ଆମେ ଯଦି ଦେଖିବା ଭିଡ଼ ଲାଗି ରହିଛି। ଅନ୍ୟପଟେ ଆଜି ଗୋଟିଏ ଦିନ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ଯେଉଁ କର୍ଫ୍ୟୁ ଥିଲା ସନ୍ଧ୍ୟା 7ଟା ସୁଦ୍ଧା ସବୁ ଦୋକାନ ବଜାର ବନ୍ଦ କରିବାକୁ କୁହାଯାଇଥିଲା, ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଗୋଟିଏ ଦିନ ପାଇଁ ରଜ ପାଇଁ ଏହି କଟକଣାକୁ କୋହଳ କରାଯାଇଛି। ତ ସେଥିପାଇଁ ଆଜି ରାତି 10ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ, ଯାହାକି ଗ୍ରାହକଙ୍କ ପାଇଁ ଆମେ ଯଦି ଦେଖିବା ସେମାନେ ଉତ୍ସାହିତ ଅଛନ୍ତି। ରାତି 10ଟା ଯାଏ ଯେତେ ଖୋଲା ରହିବ ଦୋକାନ। ତ କ'ଣ କହିବେ ଆପଣ, ଯେଉଁଭଳି ଭାବେ ଆଜି ଗୋଟିଏ ଦିନ ପାଇଁ ରହିଛି ମାନେ ଦୋକାନ କର୍ଫ୍ୟୁ କୋହଳ କରାଯାଇଛି, ରାତି 10ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେମିତି ଆପଣ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ ତ ଏଠି ବନ୍ଧାବନ୍ଧି ଆରମ୍ଭ କରୁଛୁ, ଗାର କାଟୁଛୁ, ଆଉ କଷ୍ଟମର ତ ଆସିଲେ ତ ଗହଳି ତ କରିବେ, କିନ୍ତୁ ଆମେ ତ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। ଯେହେତୁ ଆମେ 2 ମାସ ହେଲା ଲକଡାଉନରେ ରହିଥିଲୁ, ଆଉ ଦୁଇଟା ତ ଦରକାର, ଜୀବନ ଦରକାର, ଜୀବିକା ଦରକାର।
ଯେହେତୁ ରହିଛି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ, ତ ସୋସାଇଟିଟା ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ କ'ଣ କରିବୁ, ଲୋକ ତ ମାନୁନାହାନ୍ତି, କିନ୍ତୁ ଆମେ ହିଁ ସଜାଗ ରହିବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ମାର୍କେଟରେ ଯଦି ଆମେ ଦେଖିବା ଭିଡ଼ ଲାଗି ରହିଛି। ପୋଲିସ ପ୍ରଶାସନ କର୍ମଚାରୀ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। କିଭଳି ଭାବେ ଲୋକଙ୍କୁ ସଚେତନ କରିବେ ସେଥିପାଇଁ ଏଠି ଆସିକି ପହଞ୍ଚିଛନ୍ତି।
ଭିଡ଼ ତ ରହି ସେମାନେ ସୋସିଆଲ ଡିଷ୍ଟାନ୍ସ ଯାହା ଆମର ନିୟମ ଅନୁସାରେ ଆମେ କାଟୁଛୁ ଫାଇନ୍, ବଟ୍ ସେମାନେ କେହି ରଖିନାହାନ୍ତି ଏଠି ବି ସୋସିଆଲ ଡିଷ୍ଟାନ୍ସ, ତେଣୁ ବାଧ୍ୟ ହେଇକି ଫାଇନ୍ କାଟିବୁ। ଆଉ
କେତେ ଫାଇନ୍ କଟାଯିବ ଆଉ କେମିତି ସେମାନଙ୍କୁ ଆୱେର କେମିତି କରାଯିବ?
ଆମେ ମିନିମମ୍ 100 ରୁପିଜ୍ କଟାବୁ ଫାଇନ୍।
ଦୁଇଟି କଥା ଏଠି ରହୁଛି, ଜୀବନ ଆଉ ଜୀବିକା, ଦୁଇଟି କଥା ଏଠି ରହୁଛି। ଯଦି ଆମେ କିଣାବିକା ତ ନିହାତି କରିବା, ଉତ୍ସବ ଯେହେତୁ କଟକଣା ରହିଛି, କରୋନା ପ୍ରଭାବ ପଡ଼ିବ ଏଥର ରଜ ଉପରେ, ତାରି ଭିତରେ ବି କିଣାବିକା ଚାଲିଛି, କିନ୍ତୁ ନିଜ ଜୀବନକୁ ନିଜ ସୁରକ୍ଷା କଥା ଚିନ୍ତା କରିବା ସମସ୍ତେ ଦରକାର। ସେଥିପାଇଁ ତେବେ ଯାଇକି ଏଇ ଯେଉଁ ମହାମାରୀ ରହିଛି ତାର ଯେଭଳି ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ସେଥିପାଇଁ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ଏ ନେଇକି ଅନୁରୋଧ କରିଛନ୍ତି ବିଏମସି କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ସତ୍ତ୍ୱେ ବାଲେଶ୍ୱରର ରଜ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଲୋକେ ଘରୁ ବାହାରି କିଣାକିଣି କରୁଛନ୍ତି। ବାଲେଶ୍ୱରର ବିଭିନ୍ନ ବଜାରରେ ଲୋକେ ରଜ ପାଇଁ ମାର୍କେଟିଂ କରୁଛନ୍ତି। କେତେକ ଲୋକ କରୋନା କଟକଣାକୁ ମାନୁଥିବା ବେଳେ ଅନ୍ୟ କେତେକ ଲୋକ ଏହାକୁ ମାନୁନାହାନ୍ତି। ପ୍ରଶାସନ ପକ୍ଷରୁ ବଜାର ଉପରେ ସତର୍କ ନଜର ରଖାଯାଇଛି। ମହିଳାଙ୍କୁ ଆକ୍ରମଣ, ଠେଙ୍ଗାବାଡ଼ି ବାଉଁଶ ଧରି ଆକ୍ରମଣ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ ହୋଇଛି। କେନ୍ଦୁଝର ହାଟଡିହି ବ୍ଲକ ଅରା ଗାଁରେ ଘଟିଛି ଏହି ଘଟଣା। ଆକ୍ରମଣରେ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଗାଁର ନାରାୟଣ ପରିଡ଼ା ଏକ ସରକାରୀ ଜାଗାକୁ ଦୀର୍ଘ ଦିନ ହେବ ଦଖଲ କରିଥିବା ଅଭିଯୋଗ ହୋଇଥିଲା। ହେଲେ ଏହାକୁ ବିରୋଧ କରୁଥିବା ଗାଁର କିଛି ଲୋକେ ଏନେଇକି ଦୁଇ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ନାରାୟଣଙ୍କ ପରିବାରକୁ ଏକ ଘରିଆ ରଖିଥିଲେ ଲୋକେ। ଏଥିପାଇଁ ନାରାୟଣଙ୍କ ସ୍ତ୍ରୀ ଦମୟନ୍ତୀ ନନ୍ଦୀପଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବିରୋଧୀମାନେ ଦମୟନ୍ତୀଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତ ମଙ୍ଗଳବାର ଘଟିଥିବା ଏହି ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀମାନେ ହାତରେ ବାଡ଼ି ଧରି ମହିଳାଙ୍କୁ ଧମକାଉଥିବା ଭିଡିଓ ଭାଇରାଲ ହୋଇଛି।
ମୁଁ ସାର୍ ସେଠି ବିଧାୟକକୁ ଜଣେଇଥିଲି, ବିଧାୟକ ମୋତେ କହିଥିଲେ, ମୁଁ ଜାଗା ଛାଡ଼ି ଦେଇଥିଲି। ମୁଁ ସାର୍ ଗଣ୍ଡଗୋଳ କରିନି କି କିଛି ନାହିଁ। ସାର୍ ସଦାବେଳେ ମୋତେ ରେଗିଂ କରୁଛନ୍ତି।
ରଥଯାତ୍ରା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପୂଜାପଣ୍ଡା ଏବଂ ଅନ୍ୟ ନିଯୋଗଙ୍କ ସହ ପର୍ଯ୍ୟାୟକ୍ରମେ ହେବ ଆଲୋଚନା। ବୈଠକରେ ଦେଉଳକରଣ ଏବଂ ତଢ଼େଇକରଣ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ କରୋନା ସମୟରେ କିଭଳି ହେବ ଘୋଷଯାତ୍ରା ଏବଂ ଯଦି ହୁଏ କେତେ ସଂଖ୍ୟକ ସେବାୟତ ରହିବେ, କିଭଳି କୋଭିଡ ନିୟମ ରକ୍ଷା କରାଯିବ ସେ ନେଇ ହେଉଛି ଆଲୋଚନା। ତେବେ ରଥଯାତ୍ରା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ପୂଜା ପଣ୍ଡା ଏବଂ ଅନ୍ୟ ନିଯୋଗଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। କରୋନା ସମୟରେ କିଭଳି ଘୋଷଯାତ୍ରା କରାଯିବ ଏବଂ ଯଦି ହୁଏ କେତେ ସଂଖ୍ୟକ ସେବାୟତ ରହିବେ ସେ ନେଇକି ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବୈଠକ ଆରମ୍ଭ ହୋଇଛି, କେଉଁ କେଉଁମାନେ ସାମିଲ ହୋଇଛନ୍ତି ଏବଂ କଣ ବର୍ତ୍ତମାନ ଆଲୋଚନା କରାଯାଉଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ଦୈତାପତି ନିଯୋଗ ପକ୍ଷରୁ ଗୋଟେ ସୂଚନା ଦିଆଯାଇଥିଲା କି ରାତି 4ଟାରୁ ପହଣ୍ଡି ହବ ଏବଂ ଦିନ 11ଟା ସୁଦ୍ଧା ରଥ ଟଣା କରାଯିବ। ତେଣୁ ସେଇ ଅନୁସାରେ ଆଜି ପୂଜାପଣ୍ଡା ନିଯୋଗକୁ ଡକାଯାଇଥିଲା ଯେ ସେମାନେ ନୀତି ସମ୍ପାଦନ କରିବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ସରିଛି ଏବଂ ତାହା ସୂଚନା ମିଳିଛି କି ଯେହେତୁ ପହଣ୍ଡି ରାତି 4ଟାରୁ କରାଯିବ, ତେଣୁ ସମସ୍ତ ସେବାୟତ ମାନେ ଏଥିରେ ସହଯୋଗ କରିବେ ଏବଂ ସମସ୍ତେ ଚାହୁଁଛନ୍ତି କି ମହାପ୍ରଭୁଙ୍କର ରଥଯାତ୍ରା କିଭଳି କରାଯାଉ ଏବଂ କୋଭିଡ କଟକଣାକୁ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବିନା ଭକ୍ତରେ ହେଲେ ମଧ୍ୟ ପ୍ରାୟ ପୂଜାପଣ୍ଡା ସେବାୟତର ପ୍ରାୟ 150ରୁ ଅଧିକ ସେବାୟତ ମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ସମସ୍ତ ସେବାୟତ ରଥ ଟାଣିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଏବେ ପୂଜାପଣ୍ଡା ନିଯୋଗର ପରେ ଏବେ ଅନ୍ୟାନ୍ୟ ନିଯୋଗମାନଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ବୈଠକ ବସିବ ଏବଂ ସମସ୍ତଙ୍କୁ ସେଇ ରଥଯାତ୍ରା ସମୀକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ସେ ପ୍ରସ୍ତାବକୁ ସେମାନଙ୍କ ପାଖରେ ଆଲୋଚନା କରାଯାଉଛି ଏବଂ ଏଥିରେ ବୈଠକ ସରିବା ପରେ ଏହାପରେ ଛତିଶା ନିଯୋଗର ଏକ ବୈଠକ ବସିବ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଛତିଶା ବୈଠକ ପରେ ନୀତି ସବକମିଟି ବସିବ, ନୀତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେବ, ତାପରେ ପରିଚାଳନା ବୈଠକରେ ଏହା ସମ୍ପୂର୍ଣ୍ଣ ଚୂଡ଼ାନ୍ତ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରଥଯାତ୍ରାକୁ ନେଇ ଯୋଉଭଳିଆ ଆଶା ଆଶଙ୍କା ରହୁଥିଲା, ତେଣୁ ଏଥିରୁ ପ୍ରାୟ ସ୍ପଷ୍ଟ ହେବାରେ ଲାଗିଲାଣି କି ଧୀରେ ଧୀରେ ପ୍ରଶାସନ ପକ୍ଷରୁ ମଧ୍ୟ ରଥଯାତ୍ରାକୁ ନେଇ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଏହି ବୈଠକ ପରେ ଯାହା ନିଯୋଗମାନଙ୍କର ମଧ୍ୟ ଗ୍ରୀନ ସିଗ୍ନାଲ ମିଳୁଛି କି ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଘୋଷଯାତ୍ରା କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଲୋଚନା ଆରମ୍ଭ ହୋଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ବୈଠକରେ ଏବଂ ବିଶେଷ କରିକି ରଥଯାତ୍ରା ନେଇକି ବର୍ତ୍ତମାନ ଆଲୋଚନା ହେଉଛି ଯେ କରୋନା ସମୟରେ କିଭଳି ଭାବରେ ଘୋଷଯାତ୍ରା କରାଯିବ ଏବଂ କେତେ ସଂଖ୍ୟକ ସେବାୟତ ଯୋଗ ଦେବେ। ଏବଂ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସବିଶେଷ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଲକଡାଉନରେ ପୁରା ଦରମା ନ ଦେଲେ କି ଦରମା କାଟିଦେଲେ ବି ନିଯୁକ୍ତିଦାତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କର ଆପୋଷ ବୁଝାମଣାକୁ ବିଚାରକୁ ନିଆଯିବ। ଏପରି ବୁଝାମଣାକୁ ବିଚାରକୁ ନେବାକୁ ରାଜ୍ୟ ଶ୍ରମ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତାଛଡ଼ା ଏ ମାମଲାରେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 54 ଦିନିଆ ଲକଡାଉନ ଅବଧିର ପୁରା ଦରମା ଦେବାକୁ କହିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ବିଭାଗର ଏହି ନିର୍ଦ୍ଦେଶ ବିରୋଧରେ କୋର୍ଟକୁ ଯାଇଥିଲେ ବିଭିନ୍ନ କମ୍ପାନୀ ଏବଂ ଘରୋଇ ନିଯୁକ୍ତିଦାତା। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ସିଡିଭିଓ ଅଭୟ କୁମାର ତ୍ରିପାଠୀ। ବାରିପଦାରୁ ଭୁବନେଶ୍ୱର ଯାଉଥିବା ବେଳେ ଜାତୀୟ ରାଜପଥ 18 ବେତନଟି ନିକଟରେ ତାଙ୍କୁ ନଗଦ ଅର୍ଥ ସହ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ଅଚାନକ ଚଢ଼ାଉ କରି ତାଙ୍କ କାରରୁ ନଗଦ 3,91,000 ଟଙ୍କା ଜବତ କରିଛି। ଏସବୁ ଅର୍ଥ 5ଟି ଲଫାଫାରେ ଥିଲା ଆଉ ଏତେ ପରିମାଣର ନଗଦ ଅର୍ଥ ଥିବା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏ ମାମଲାରେ ତାଙ୍କର ଭୁବନେଶ୍ୱର ଜୟଦେବ ବାଟିକାରେ ଥିବା ଘର, ତାଙ୍କର କାର୍ଯ୍ୟାଳୟ ଏବଂ ବାରିପଦା ଘରେ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ଭିଜିଲାନ୍ସ ଅଭୟଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଶ୍ରମିକଙ୍କୁ ସାହାଯ୍ୟ କଲେ ଯୁବ ସମାଜସେବୀ। କେବଳ ସାହାଯ୍ୟ କରିନାହାନ୍ତି, ମେଡିକାଲ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି। ବଦାନ୍ୟ ଯୁବକମାନେ ହେଲେ ସଞ୍ଜିତ ସେନାପତି, ଇଞ୍ଜିନିୟର ସତ୍ୟଜିତ ସେନାପତି ଏବଂ ବିକ୍ରମ ପଟ୍ଟନାୟକ। ଶ୍ରମିକ ଜଣକ ହେଉଛନ୍ତି ପୁରୀ କଣାସ ବ୍ଲକର ପ୍ରକାଶ ପାଇକରାୟ। ପ୍ରକାଶ କାମ ସାରି ରାତିରେ ଘରକୁ ଫେରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୁ ପାଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପ୍ରକାଶ ଏବଂ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନ୍ୟୁଜ୍ 18 ଜରିଆରେ ଖବର ପାଇ ସେଠାରେ ପହଞ୍ଚିଥିଲେ ଏହି 3 ଜଣ ଯୁବକ। ପ୍ରାରମ୍ଭିକ ଭାବରେ ଆହତ ପ୍ରକାଶଙ୍କର ମେଡିସିନ, ଯାତାୟାତ ଏବଂ ଖାଇବା ଖର୍ଚ୍ଚ ବହନ କରିଛନ୍ତି ଏହି ଯୁବକମାନେ। ଡାକ୍ତରଙ୍କର ପରାମର୍ଶ କ୍ରମେ ପ୍ରକାଶଙ୍କର ପ୍ଲାଷ୍ଟିକ ସର୍ଜରୀ ହୋଇପାରେ ଏବଂ ଏଥିପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ଯୁବକମାନେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁର୍ଘଟଣାଗ୍ରସ୍ତରେ ଜଣେ ଶ୍ରମିକଙ୍କର ଅସୁବିଧାରେ ମୁଁ ଆସିକି ହସ୍ପିଟାଲ ପହଞ୍ଚିଲି କିଛି ସାହାଯ୍ୟ କରିବା ପାଇଁ। ତାଙ୍କର ଗୋଡ଼ର ନର୍ଭ କଟିଯାଇଛି। ଡକ୍ଟରଙ୍କ ସହିତ ଆସି ପରାମର୍ଶ କଲି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲି ଆଉ ତାଙ୍କର କାର୍ଡ଼ ଫାର୍ଡ଼ କ'ଣ ଅଛି ଦେଖିଲି, ସବୁ ଜିନିଷ ମାନେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାର୍ଡ଼ ମିଳିଛି ଦେଖିଲି। ଯଦି ଆଗକୁ କ'ଣ ଅସୁବିଧା ଆମେ ଆସି ପହଞ୍ଚିବୁ।
ଯାହା ଜାଣିବାକୁ ପାଇଲୁ କି ବର୍ତ୍ତମାନ ସ୍ଥିତି ଠିକ୍ ଥିଲେ ବି ଆଗକୁ ଜଣାପଡ଼ୁଛି ଯଦି 7-8 ଦିନରେ ଗୋଡ଼ ନ ଭଲ ହେଲା ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ଆମେ ଦେଖିଲୁ ତାଙ୍କ କଣ୍ଡିସନ୍ ଭଲ ଭଲ ଲାଗିଲାନି, ତେବେ ଆମେ କିଛି ତାଙ୍କୁ ସାହାଯ୍ୟ କରିକି ଯାଉଛୁ। ଭବିଷ୍ୟତରେ ଯେତେ ଦରକାର ପଡ଼ିବ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆମ ଟିମ୍ ଆସିବେ, ଆମେ ତାଙ୍କୁ ସାହାଯ୍ୟ କରିକି ତାଙ୍କ ଖର୍ଚ୍ଚ ବହନ କରିବୁ।
ସମସ୍ତ ରହିଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।